ଛିଣ୍ଡିଲା ଶ୍ରୀମନ୍ଦିର ପତିତପାବନ ବାନା, ଆସୁଛି ଭୟଙ୍କର ବିପଦ। ଓଡ଼ିଶାରେ ତାଣ୍ଡବ କରିବାକୁ ମାଡ଼ି ଆସୁଛି ବର୍ଷା, ଝଡ଼ ପବନ। ମୌସୁମୀ ଛୁଇଁବା ଆଗରୁ ରାସ୍ତାରେ ଲହଡ଼ି ଭାଙ୍ଗିବ ବର୍ଷା ପାଣି। ଆସନ୍ତା କିଛି ଦିନ ଧରି ଓଡ଼ିଶାରେ 22ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ପାଣିପାଗ ବିଭାଗ ଜାରି କରିଛି ସତର୍କ ସୂଚନା। କେତେକ ଅଞ୍ଚଳରେ ଘଡ଼ଘଡ଼ି ସହ ବର୍ଷା ଓ ଜୋର ପବନ ମଧ୍ୟ ଅନୁଭୂତ ହୋଇପାରେ। ତେବେ କେଉଁ ଜିଲ୍ଲାଗୁଡ଼ିକରେ ଜାରି ହେଇଛି ସତର୍କତା, ଆସନ୍ତୁ ନଜର ପକାଇବା। ରାଜ୍ୟରେ ସକ୍ରିୟ ରହିଥିବା ନିମ୍ନଚାପ ଓ ମୌସୁମୀ ବାୟୁର ପ୍ରଭାବରେ ବହୁ ଅଞ୍ଚଳରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଦେଖାଦେଇପାରେ। ବିଶେଷକରି ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, ବୌଦ୍ଧ, ସୋନପୁର, କନ୍ଧମାଳ, ଗଞ୍ଜାମ, ଗଜପତି, ରାୟଗଡ଼ା ଏବଂ କୋରାପୁଟ ଭଳି 22ଟି ଜିଲ୍ଲାରେ ବର୍ଷାର ପ୍ରଭାବ ଅଧିକ ରହିପାରେ। ଏହାସହ କେତେକ ଅଞ୍ଚଳରେ 30ରୁ 40 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ନଦୀ ନାଳ ଫୁଲିବା, ନିମ୍ନାଞ୍ଚଳରେ ପାଣି ଜମିବା ସହ ସହରାଞ୍ଚଳରେ ଜଳବନ୍ଦୀ ସୃଷ୍ଟି ହୋଇପାରେ ବୋଲି ଆଶଙ୍କା କରାଯାଉଛି। ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ କୁହାଯାଇଛି। ମାଛ ଧରାଳିଙ୍କୁ ସମୁଦ୍ରକୁ ନ ଯିବାକୁ ପରାମର୍ଶ ଦିଆଯାଉଛି। ଯେଉଁ ଅଞ୍ଚଳରେ ବଜ୍ରପାତର ସମ୍ଭାବନା ରହିଛି, ସେଠାରେ ଲୋକମାନଙ୍କୁ ଘର ଭିତରେ ସୁରକ୍ଷିତ ରହିବାକୁ କୁହାଯାଇଛି। ତେବେ ଦର୍ଶକ ବନ୍ଧୁ, ଆସନ୍ତା କିଛି ଦିନ ପାଇଁ ପାଗ ଖରାପ ରହିବାର ସମ୍ଭାବନା ଥିବାରୁ ସମସ୍ତେ ସତର୍କ ରୁହନ୍ତୁ ଏବଂ ପାଣିପାଗ ବିଭାଗର ନିର୍ଦ୍ଦେଶ ମାନନ୍ତୁ। ରାଜ୍ୟରେ ସକ୍ରିୟ ରହିଥିବା ବର୍ଷା ପ୍ରଣାଳୀର ପ୍ରଭାବରେ ଆସନ୍ତା କିଛି ଦିନ ଧରି ଓଡ଼ିଶାର 22ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ନେଇ ପାଣିପାଗ ବିଭାଗ ସତର୍କ ସୂଚନା ଜାରି କରିଛି। ବିଶେଷ କରି ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ମୂଷଳଧାରା ବର୍ଷା ସହ କୁଆପଥର ବର୍ଷିବାର ଆଶଙ୍କା ରହିଛି। ପାଣିପାଗ ବିଶେଷଜ୍ଞଙ୍କ ମତାନୁସାରେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାୟୁମଣ୍ଡଳୀୟ ପରିସ୍ଥିତି ଏବଂ ମୌସୁମୀ ବାୟୁର ପ୍ରଭାବ ଯୋଗୁଁ ବର୍ଷାର ପରିମାଣ ଅଧିକ ହୋଇପାରେ। କେତେକ ସ୍ଥାନରେ ଘଣ୍ଟାକୁ 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ଘଡ଼ଘଡ଼ି ଓ ବଜ୍ରପାତ ମଧ୍ୟ ହୋଇପାରେ। 22ଟି ଜିଲ୍ଲାରେ ଜଳବନ୍ଦୀ ପରିସ୍ଥିତି, ନିମ୍ନାଞ୍ଚଳରେ ପାଣି ଜମିବା ଏବଂ ଛୋଟ ନଦୀ ନାଳ ସ୍ତର ବଢ଼ିବା ସମ୍ଭାବନା ରହିଥିବାରୁ ପ୍ରଶାସନକୁ ସତର୍କ ରହିବାକୁ କୁହାଯାଇଛି। ଲୋକମାନଙ୍କୁ ମଧ୍ୟ ଅନାବଶ୍ୟକ ଭାବେ ଘରୁ ବାହାରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ବିଶେଷ କରି ମାଛ ଧରାଳିଙ୍କ ପାଇଁ ଜାରି ହୋଇଛି ସତର୍କବାର୍ତ୍ତା। ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ସମୁଦ୍ରକୁ ନ ଯିବା ପାଇଁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଭାଗର ଏହି ସତର୍କ ସୂଚନାକୁ ହାଲୁକା ଭାବରେ ନ ନେଇ ସତର୍କ ରୁହନ୍ତୁ ଏବଂ ସରକାରୀ ନିର୍ଦ୍ଦେଶକୁ ପାଳନ କରନ୍ତୁ।